ବରଗଡ଼ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆମ ଶରୀର ମଧ୍ୟରେ ଥିବା କେତୋଟି ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ଆଉ କେତୋଟି ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ଆଲୋଚନା କରିବା। ପ୍ରଥମେ ପିନିଆଲ ଗ୍ରନ୍ଥି। ଏହି ଗ୍ରନ୍ଥି ଅଗ୍ର ମସ୍ତିଷ୍କର ଛାତରେ ଅବସ୍ଥିତ। ଏହା ଏକ ଅତ୍ୟନ୍ତ ଛୋଟ ଗ୍ରନ୍ଥି ଅଟେ, ଓଜନ ମାତ୍ର 150 ମିଲିଗ୍ରାମ। ଏହି ଗ୍ରନ୍ଥିରୁ ମେଲାଟୋନିନ୍ ନାମକ ହରମୋନ୍ କ୍ଷରିତ ହୁଏ। ଏହି ହରମୋନ୍ ଯୁବକ୍ରାନ୍ତି, ଡିମ୍ବୋଦୟ ଓ ନିଦ୍ରା ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହି ହରମୋନ୍କୁ ଶରୀରର ଜୈବିକ ଘଡ଼ି ବୋଲି କୁହାଯାଇଥାଏ। ପରବର୍ତ୍ତୀ ଗ୍ରନ୍ଥି ହେଉଛି ଥାଇରଏଡ଼ ଗ୍ରନ୍ଥି। ଏହି ଗ୍ରନ୍ଥି ବେକର ତଳ ଭାଗରେ, ଶ୍ୱାସନଳୀର ଉଭୟ ପଟରେ, ସ୍ୱର ପେଟିକାର ପଛକୁ ରହିଥାଏ। ଏହି ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରିତ ହୋଇଥାଏ। ଏହି ହରମୋନ୍ ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଇଥାଏ। ତେଣୁ ଶରୀରରେ ଅଧିକ ଶକ୍ତି ସୃଷ୍ଟି ହୋଇଥାଏ। ପୁଣି ଏହି ହରମୋନ୍ ବେଙ୍ଗଫୁଳାର ରୂପାନ୍ତରଣ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ପରବର୍ତ୍ତୀ ଗ୍ରନ୍ଥି ହେଉଛି ପାରାଥାଇରଏଡ଼ ଗ୍ରନ୍ଥି। ଏହି ଗ୍ରନ୍ଥି ଥାଇରଏଡ଼ ଗ୍ରନ୍ଥି ଉପରେ ଅବସ୍ଥିତ। ଏହାର ସଂଖ୍ୟା ହେଉଛି 4 ଓ ଏହା ଅତି କ୍ଷୁଦ୍ର। ଏହି ଗ୍ରନ୍ଥିରୁ ପାରଥ ହରମୋନ୍ କ୍ଷରିତ ହୋଇଥାଏ। ଏହି ପାରଥ ହରମୋନ୍ ରକ୍ତର କ୍ୟାଲସିୟମ ଓ ଫସ୍ଫରସ୍ ପରିମାଣକୁ ସ୍ଥିର ରଖେ। ଏଡ୍ରିନାଲ ଗ୍ରନ୍ଥି। ଏହି ଗ୍ରନ୍ଥି ଆମ ଶରୀରର ଦୁଇଟି ବୃକକର ଉପରି ଭାଗକୁ ଲାଗି ରହିଥାଏ। ଏହି ଗ୍ରନ୍ଥିରୁ ଏଡ୍ରିନାଲିନ୍ ହରମୋନ୍ କ୍ଷରିତ ହୋଇଥାଏ। ଏହି ହରମୋନ୍ ଆକସ୍ମିକ ଆଘାତ, ଭୟ, ଅବଶ ଓ ଉତ୍ତେଜିତ ଅବସ୍ଥାରେ କ୍ଷରିତ ହୋଇଥାଏ। ତେଣୁ ଏହି ଗ୍ରନ୍ଥିକୁ ଆପତକାଳୀନ ଗ୍ରନ୍ଥି ବୋଲି କୁହାଯାଇଥାଏ। ଅଗ୍ନାଶୟ। ଏହି ଗ୍ରନ୍ଥି ପାକସ୍ଥଳୀର ଠିକ୍ ତଳକୁ ଗ୍ରହଣୀ ଫାଶ ମଧ୍ୟରେ ଅବସ୍ଥିତ। ଏହାର ସଂଖ୍ୟା ହେଉଛି ଗୋଟିଏ। ଏହି ଗ୍ରନ୍ଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହେଉଥିବାରୁ ଏହାକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। ଏହି ଗ୍ରନ୍ଥିର ଯେଉଁ ଅଂଶରୁ ହରମୋନ୍ କ୍ଷରିତ ହୁଏ, ସେହି ଅଂଶକୁ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ବୋଲି କୁହାଯାଏ। ଏହି ଅଂଶରେ ତିନି ପ୍ରକାରର ସ୍ରାବୀ କୋଷ ରହିଥାଏ, ଯଥା ଆଲଫା କୋଷ, ବିଟା କୋଷ ଓ ଡେଲ୍ଟା କୋଷ। ଆଲଫା କୋଷରୁ ଗ୍ଲୁକାଗନ୍, ବିଟା କୋଷରୁ ଇନ୍ସୁଲିନ୍ ଓ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ। ଇନ୍ସୁଲିନ୍ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ। ତେଣୁ ଏହାର ଅଭାବରେ ରକ୍ତରେ ଶର୍କରାର ପରିମାଣ ବଢ଼ି ମଧୁମେହ ବା ଡାଇବେଟିସ୍ ମେଲିଟସ୍ ରୋଗ ହୋଇଥାଏ। ଶୁକ୍ରାଶୟ। ଆମ ଶରୀରର ଶୁକ୍ରାଶୟ ଥଳି ମଧ୍ୟରେ ଦୁଇଟି ଶୁକ୍ରାଶୟ ରହିଥାଏ। ଶୁକ୍ରାଶୟରେ ଲେଡିଗ୍ କୋଷ ରହିଥାଏ। ଏହି କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ କ୍ଷରିତ ହୁଏ। ଏହି ହରମୋନ୍ ଯୁବକ୍ରାନ୍ତି ସମୟରେ ବାଲକ ଶରୀରରେ ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ଯଥା ନିଶ ଦାଢ଼ି ଉଠିବା, ସ୍ୱର ପାକଳ ହେବା ଇତ୍ୟାଦି ଉପରେ ପ୍ରଭାବ ପକାଇଥାଏ। ପୁଣି ଟେଷ୍ଟୋଷ୍ଟିରନ୍ ହରମୋନ୍ ଶୁକ୍ରାଣୁ ଉତ୍ପତ୍ତିରେ ସହାୟକ ହୋଇଥାଏ। ଏହି ହରମୋନ୍ର ଅଭାବରେ ନପୁଂସକତା ଦେଖାଯାଏ। ପରବର୍ତ୍ତୀ ଗ୍ରନ୍ଥି ହେଉଛି ଡିମ୍ବାଶୟ। ଡିମ୍ବାଶୟ ସ୍ତ୍ରୀ ଉଦର ଗହ୍ୱରର ନିମ୍ନ ଅଂଶରେ ଅବସ୍ଥିତ। ଏହାର ସଂଖ୍ୟା ହେଉଛି ଏକ ଯୋଡ଼ା। ଏହି ଗ୍ରନ୍ଥିରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟିରନ୍ ନାମକ ଦୁଇଟି ହରମୋନ୍ କ୍ଷରିତ ହୁଏ। ଇଷ୍ଟ୍ରୋଜେନ୍ର ପ୍ରଭାବରେ ବାଳିକାମାନଙ୍କର ସ୍ତ୍ରୀ ଗୌଣ ଲକ୍ଷଣ ଦେଖାଯାଏ। ପ୍ରୋଜେଷ୍ଟିରନ୍ ହରମୋନ୍ ଡିମ୍ବୋଦୟ ପରେ ଡିମ୍ବାଶୟରୁ କ୍ଷରିତ ହୁଏ। ପୁଣି ଏହି ହରମୋନ୍ ଗର୍ଭଧାରଣରେ ସହାୟକ ହେଉଥିବାରୁ ଏହାକୁ ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଏ। ଭ୍ରୂଣବନ୍ଧ। ଭ୍ରୂଣବନ୍ଧ ହେଉଛି ମା ଓ ଗର୍ଭାଶୟ ମଧ୍ୟରେ ଥିବା ଶିଶୁର ଏକ ଜୈବିକ ସଂଯୋଗ। ଏହା ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ଏହି ଗ୍ରନ୍ଥିରୁ କୋରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନ୍ କ୍ଷରିତ ହୁଏ। ଏହି ହରମୋନ୍ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କର ମୂତ୍ର ସହିତ ମିଶି ବାହାରକୁ ଆସେ। ତେଣୁ ଡାକ୍ତରମାନେ ଏହି ହରମୋନ୍ର ଉପସ୍ଥିତି ଦ୍ୱାରା ଗର୍ଭଧାରଣ ନିର୍ଣ୍ଣୟ କରିଥାନ୍ତି।
ହରମୋନ୍ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା। ଆମ ଶରୀରର ବାହ୍ୟ ପରିବେଶ ସବୁବେଳେ ବଦଳୁଥିଲେ ମଧ୍ୟ ସମସ୍ଥିତି ବ୍ୟବସ୍ଥା ଦ୍ୱାରା ଶରୀରର ଅନ୍ତଃପରିବେଶ ବଜାୟ ରହିଥାଏ। ଶରୀରରେ ଥିବା ଅନ୍ତଃସ୍ରାବୀ ଗ୍ରନ୍ଥିଗୁଡ଼ିକର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରୁଥିବାରୁ ଏହା ସମ୍ଭବ ହୋଇଥାଏ। ଉଦାହରଣ ସ୍ୱରୂପ, ରକ୍ତରେ ଥାଇରକ୍ସିନ୍ର ପରିମାଣ କମିଗଲେ ଏହାର ଖବର ହାଇପୋଥାଲାମସ୍ ନିକଟରେ ପହଞ୍ଚେ। ହାଇପୋଥାଲାମସରୁ ତୁରନ୍ତ ଥାଇରକ୍ସିନ୍ ରିଲିଜିଂ ହରମୋନ୍ କ୍ଷରିତ ହୁଏ। ଏହି ରିଲିଜିଂ ହରମୋନ୍ର ପ୍ରଭାବରେ ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ ଥାଇରଏଡ୍ ଗ୍ରନ୍ଥିକୁ ଥାଇରକ୍ସିନ୍ ହରମୋନ୍ ତିଆରି କରିବାକୁ ଆଦେଶ ଦେଇଥାଏ। ରକ୍ତରେ ଥାଇରକ୍ସିନ୍ର ପରିମାଣ ସ୍ୱାଭାବିକ ହେଲେ ହାଇପୋଥାଲାମସରୁ ଆପେ ଆପେ କ୍ଷରଣ ବନ୍ଦ ହୋଇଥାଏ। ଏହିପରି ହରମୋନ୍ କ୍ଷରଣ ବ୍ୟବସ୍ଥାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ କୁହାଯାଏ। ତ ପିଲାମାନେ, ଆଜି ପାଇଁ ଏତିକି ଏବଂ ଏଥିସହିତ ଆମ ଦଶମ କ୍ଲାସ୍ର ନିୟନ୍ତ୍ରଣ ଏବଂ ସମନ୍ୱୟ ପାଠ ପରିସମାପ୍ତି ଘଟିଛି। ଆଜି ପାଇଁ ଘର କାମ ହେଉଛି, ପ୍ରଥମ ପ୍ରଶ୍ନ, ଏଡ୍ରିନାଲକୁ ଆପତକାଳୀନ ଗ୍ରନ୍ଥି କୁହାଯାଏ କାହିଁକି? ନମ୍ବର 2, ଇଷ୍ଟ୍ରୋଜେନ୍ ହରମୋନର କାର୍ଯ୍ୟ କ'ଣ? ନମ୍ବର 3, ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ କାହିଁକି? ଧନ୍ୟବାଦ।